ମରୋମ ଟଙ୍କା ଖାଇ କିଏ ହୋଇଛି ମାଲେମାଲ? ଏକର ଏକର ଜମିରୁ ହୋଇଛି ମରୋମ ଲୁଟ୍। ମରୋମ ଲୁଟ୍ ପଛରେ କୋଉ ନେତା? ବିଧାୟକଙ୍କ ପଞ୍ଚାୟତରୁ କୋଟି କୋଟି ଟଙ୍କାର ମରୋମ ଚୋରି। ନୂଆ ସରକାର ମରୋମ ଲୁଟ୍ର ତଦନ୍ତ କେବେ କରିବେ? ମରୋମ ଟଙ୍କା ଖାଇ କିଏ ହୋଇଛି ମାଲେମାଲ? ଏକର ଏକର ଜମିରୁ ହୋଇଛି ମରୋମ ଲୁଟ୍। ଏ ଲୁଟ୍ ପଛରେ କେଉଁ ନେତା କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଅଭିଯୋଗ ହେଉଛି, ଦାନ୍ତିଆ ଅଞ୍ଚଳରେ ଏକର ଏକର ଜମିରୁ ମୋରମ ଖନନ କରି କୋଟି କୋଟି ଟଙ୍କାର ଚୋରି ହେଉଛି। କିଛି ଠିକାଦାର ଓ ପ୍ରଭାବଶାଳୀ ଲୋକ ଏହି ଅବୈଧ ମୋରମ ଖନନ ମାଧ୍ୟମରେ ମାଲେମାଲ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ସ୍ଥାନୀୟ ଲୋକମାନେ କହୁଛନ୍ତି, ଏହି ମୋରମ ଲୁଟ୍ ପଛରେ କିଛି ରାଜନୈତିକ ଆଶ୍ରୟ ମଧ୍ୟ ଥାଇପାରେ। ବିଧାୟକଙ୍କ ପଞ୍ଚାୟତ ଅଞ୍ଚଳରେ ଏଭଳି ଭାବରେ ମୋରମ ଚୋରି ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ ଉଠୁଛି, ନୂଆ ସରକାର ଏହି ମୋରମ ଲୁଟ୍ ଘଟଣାର ତଦନ୍ତ କେବେ କରିବେ? ଅବୈଧ ଖନନରେ ଜଡ଼ିତ ଥିବା ଲୋକଙ୍କୁ କେବେ କାର୍ଯ୍ୟାନୁଷ୍ଠାନ ହେବ? ସ୍ଥାନୀୟ ଲୋକ ଦାବି କରୁଛନ୍ତି, ମୋରମ ଲୁଟ୍ ଉପରେ ସଂଘର୍ଷ ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କେବେ କରିବେ ସରକାର? ଖବର ଅନୁଯାୟୀ, ଘସିପୁରା ତହସିଲ ଅନ୍ତର୍ଗତ ଅଳତି ଆର୍ଆଇ ସର୍କଲ ଅଧୀନରେ ଥିବା ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଦାନ୍ତିଆ, ପଟିଲୋ, ପଣାସିଆ ଆଦି ଅଞ୍ଚଳରେ ଏକର ଏକର ସରକାରୀ ଜମିରୁ ମୋରମ ଚୋରା ଚାଲାଣ କରାଯାଇ ଏକାଧିକ ସ୍ଥାନକୁ ପୋଖରୀରେ ପରିଣତ କରାଯାଇଛି, ଯାହାଫଳରେ ଚରାବୁଲା କରୁଥିବା ଗାଈଗୋରୁ ଏବଂ ଜଙ୍ଗଲୀ ପଶୁପକ୍ଷୀମାନଙ୍କ ପାଇଁ ବିପଦ ଆଶଙ୍କା ଦେଖାଦେଇଛି। ତେବେ ଜଙ୍ଗଲ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେତେ କ'ଣ ପଦକ୍ଷେପ ନିଆଯାଉଥିବା ବେଳେ ହେଲେ ପୂର୍ବ ସରକାର ସମୟରେ କିଛି ଅସାଧୁ ସରକାରୀ ଜାଗାରୁ ମୋରମ ଲୁଟ୍ କରିବାରେ ବ୍ୟସ୍ତ ଥିଲେ। ସବୁଠୁ ବଡ଼ ପ୍ରଶ୍ନ, ବିଧାୟକଙ୍କ ପଞ୍ଚାୟତରୁ କୋଟି କୋଟି ଟଙ୍କାର ମୋରମ ଲୁଟ୍ ହେଉଥିଲେ ମଧ୍ୟ କାହିଁକି ବିଧାୟକ ନୀରବ ଦ୍ରଷ୍ଟା ସାଜିଥିଲେ? ଏହି ଲୁଟ୍ ପଛରେ ବିଧାୟକଙ୍କର ହାତ ରହିଛି କି? ବିଧାୟକଙ୍କ ଇସାରାରେ ଏହି ଲୁଟ୍ ହେଉଥିଲା କି? ସରକାରୀ ଅଧିକାରୀ ସେହି ସମୟରେ କେଉଁଠି ଥିଲେ? ଅଧିକାରୀମାନେ କେତେ ଟଙ୍କାର ମାସିକ ଚାନ୍ଦା ଆଦାୟ କରୁଥିଲେ? ଏସବୁ ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରୁଛି। ତେବେ ରାଜ୍ୟରେ ନୂତନ ସରକାର ଆସିବା ପରେ କୋଟି କୋଟି ଟଙ୍କା ଖଣି ଦୁର୍ନୀତିର ଗୁମର ଫିଟିଥିବା ବେଳେ ଘସିପୁରାରେ କୋଟି କୋଟି ଟଙ୍କାର ମୋରମ ଲୁଟ୍ର ଗୁମର କେବେ ଖୋଲିବେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ମୋହନ ସରକାର କେତେ ଜଲ୍ଦି ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।